ଜମ୍ମୁ କାଶ୍ମୀରର ରାଜୌରୀ ଏବଂ ପୁଞ୍ଚରେ ସେନାର ସର୍ଚ୍ଚ ଅପରେସନ ଜାରି। ହେଲିକପ୍ଟରରେ ଡ୍ରୋନ୍ ସହାୟତାରେ ଆତଙ୍କୀଙ୍କୁ ଚାଲିଛି ଖୋଜା। ଘଟଣାସ୍ଥଳରୁ 3 ସନ୍ଦିଗ୍ଧ ମୃତଦେହ ଠାବ। ରାଜୌରୀ ପୁଞ୍ଚରେ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ। ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ଦୃଶ୍ୟମାନ ହେବ ଘନ କୁହୁଡ଼ି। କିଛି ସ୍ଥାନରେ 200 ମିଟରରୁ କମ୍ ରହିବ ଭିଜିବିଲିଟି। ଦୁର୍ଘଟଣା ଏଡ଼ାଇବାକୁ ସତର୍କ କରାଇଲେ ଏସ୍ଆର୍ସି। 2 ଦିନରେ କମିବ ଶୀତ। ନ୍ୟାୟିକ ଇତିହାସରେ ସୁପ୍ରିମକୋର୍ଟଙ୍କ ବଡ଼ ଉପଲବ୍ଧି। ବର୍ଷକରେ 52,000 ମାମଲା ଫଇସଲା। କେସ୍ ସମାଧାନ ଗତ 6 ବର୍ଷରେ ସବୁଠୁ ଅଧିକ। ନୂଆ ଟେକ୍ନୋଲୋଜି ଏବଂ ନ୍ୟାୟିକ ବ୍ୟବସ୍ଥାର ସଂସ୍କାରକୁ ଶ୍ରେୟ। ପଦ୍ମଶ୍ରୀ ଫେରାଇଲେ ରେସଲର ବଜରଙ୍ଗ ପୁନିଆ। ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରିଲେନି, ଫୁଟପାଥରେ ରଖିଦେଇ ଆସିଲେ। ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀଙ୍କୁ ଲେଖିଲେ ଲମ୍ବା ଚିଠି।